ଖୋଲୁଛି ବ୍ରାହ୍ମଣୀ ନଦୀ। ବିପଦ ସଂକେତର 2.5 ଫୁଟ ଉପରେ ବ୍ରାହ୍ମଣୀ ନଦୀ ପ୍ରବାହିତ ହେଉଛି। କେନ୍ଦ୍ରାପଡ଼ା ଜିଲ୍ଲାର ଅଲଭାଠାରେ ବିପଦ ସଂକେତ 16.6 ଫୁଟ ଥିବାବେଳେ ଏବେ 19 ଫୁଟ ଉପରେ ବନ୍ୟାଜଳ ପ୍ରବାହିତ ହେଉଛି। ଫଳରେ ପଟ୍ଟାମୁଣ୍ଡାଇର 12ଟି ଓ ରାଜନଗରର 4ଟି ପଞ୍ଚାୟତ ପାଣି ଘେରରେ ରହିଛି। ଜଳମଗ୍ନ ହୋଇ 10ରୁ ଅଧିକ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ଡେରାବେଶ ବ୍ଲକର ବେଣୀପୁର ଘେରିବନ୍ଧ ଭାଙ୍ଗିଥିବାରୁ 6ଟି ୱାର୍ଡ ଜଳମଗ୍ନ ହୋଇଯାଇଛି। ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ଜଳବନ୍ଦୀ ଲୋକଙ୍କୁ ଉଦ୍ଧାର ପାଇଁ ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଓ ଅଗ୍ନିଶମ ବାହିନୀ ନିୟୋଜିତ ହୋଇଛନ୍ତି। 3 ଏନ୍ଡିଆର୍ଏଫ୍ ଟିମ୍, ଗୋଟିଏ ଓଡ୍ରାଫ୍ ଓ 3 ଅଗ୍ନିଶମ ବାହିନୀଙ୍କୁ ନିୟୋଜିତ କରାଯାଇଛି। ସେହିଭଳି ବନ୍ୟାରେ ଉବୁଟୁବୁ ପୁରୀ ଜିଲ୍ଲାର କଣାସ ବ୍ଲକ। କଣାସ ବ୍ଲକର ଦୋକନ୍ଦା, ବଡ଼ାସ ଓ ବଳଭଦ୍ରପୁର ପଞ୍ଚାୟତର ପ୍ରାୟ 10ଟି ଗାଁ ପାଣି ଘେରରେ ରହିଛି। ଲୋକମାନଙ୍କ ଜମିବାଡ଼ି ଏବଂ ଘରେ ଘରେ ପାଣି ଲହଡ଼ି ଭାଙ୍ଗୁଛି। ମହାନଦୀର ଶାଖା ନଦୀ ଦୟା, ଲୁଣା, ମକରା, ରାଜୁଆ ଓ ମଲାଗୁଣି ନଦୀ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। କଣାସ ବ୍ଲକର କଣ୍ଟି, କଣାସ ଓ ଘରଡିଆଠାରେ ଦୟାନଦୀ ଜଳସ୍ତର ବିପଦ ସଂକେତ ଉପରେ ରହିଛି। ପିପିଲି ଜଟଣୀ ରାସ୍ତାରେ 1 ଫୁଟର ବନ୍ୟାଜଳ ପ୍ରବାହିତ ହେଉଛି। ସେହିପରି ଭାରତୀପୁର ଓ କଣ୍ଟିକାଜରେ ବନ୍ୟାଜଳ ପ୍ରବାହିତ ହେବା ଯୋଗୁଁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଜଳସମ୍ପଦ ବିଭାଗ ପକ୍ଷରୁ ନଦୀବନ୍ଧ ଉପରେ ତୀକ୍ଷ୍ଣ ନଜର ରଖାଯାଇଛି।